ବିଲରେ ଧାନ ଗୁଡ଼ାକ ପାଚିଗଲାଣି ରେ ନାରାୟଣ, ଚାଲେ ଝଟି ଝଟି ଅମଳ କରିଦେବା, ନହେଲେ ପାଚିକି ସବୁ ଝଡ଼ି ପଡ଼ିବ। ହଇଆ ଭାଇ, ତମେ ତ ବଡ଼ ଚାଲାକ ଲୋକ କିଏ, ତମେ କେବେ ହିଡ଼ ଡେଇଁଛ? ଆଁ କହିଦେଉଛ କ'ଣ ଧାନ ଅମଳ କରିବା? ଆରେ ଯିଏ ଧାନ ବୁଣିଛନ୍ତି ସିଏ ସିନା ଅମଳ କଲେ କଥାଟା ସୁନ୍ଦର ହବ। ନାଇଁ ନାଇଁ ଆଜ୍ଞା, ଆମେ ଆଉ କ'ଣ ଦେଖାଉଛୁ? ହଁ ରେ ଭାଇ, ଯାହା ହଉ, ଇଏ ଫସଲ ଦେଖିକି ଲାଗୁଛି ସୁନା ଫଳିଛି ଏଥର। ଆଉ କେଡ଼େ ସୁନ୍ଦର ପାଚିଲା ଧାନ ଦେଖିଲେ, ଆହା, ଚାଷୀ ଭାଇ ଭଉଣୀ ଆମର ମନ ଖୁସିରେ ଧାନ କାଟି ଚାଲିଛନ୍ତି। ଭାଇ, କି କଥା ତମେ କହୁଛ, ଖୁସି ହେବେନି? ଖରା ବର୍ଷାକୁ ଖାତିରି ନ କରି ନିଜ ହାତରେ ଚାଷ କରିକି ଏଡ଼େ ବଢ଼ିଆ ଫସଲ ଫଳେଇଛନ୍ତି। ଆଉ କଥାରେ ପା ଅଛି, ନେତା ହୁଡ଼ିଲେ 5 ବର୍ଷ ଆଉ ଚାଷୀ ହୁଡ଼ିଲେ ମାତ୍ର ବର୍ଷେ। ହଇରେ ନାରାୟଣ, କିରେ ତୁ ନେତାଙ୍କ ନାଁ ଧରୁ ଧରୁ ଏଠି କ'ଣ ନେତାଙ୍କ ବାସନା ଆଇଲାଣି? ହେ ଭାଇ, ଆରେ ଇଏ ଧାନ କାଟୁଥିବା ଚାଷୀ ଭାଇଙ୍କୁ ଟିକେ ଭଲିକି ଦେଖିଲେ, ମାନେ ଟିକେ କ୍ଲୋଜ୍ ଆଙ୍ଗଲରୁ। ଆଲୋ ମା, ଆରେ ଇଏ ପା ଆମ ନବରଙ୍ଗପୁର ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ ସାରେ। ହେ ଭାଇ, ତାହେଲେ ରନ୍ଧାରୀ ସାର୍ ଆମର ଧାନ କାଟୁଛନ୍ତି। ବିଧାୟକ ତ ବିଧାୟକ, ପୁଣି 3 ଥର ବିଧାୟକ, ତାପରେ ପୁଣି ଶାସକ ଦଳିଆ। ହେ ପ୍ରଭୁ, ମତେ ମରଣ ହଉ। ହୟ ପ୍ରଭୁ, ତମେ ଇଏ କ'ଣ କଲ? ମାନେ ଇଏ ଲକଡାଉନ ସଟଡାଉନ କରି କରିକି ତମେ ଏମିତି ଅବସ୍ଥା କରିଦେଲେ ଯେ ଶେଷରେ ବିଧାୟକ ଆମର ଧାନ କାଟିଲେ। ନାଇଁ ନାଇଁ ଆଜ୍ଞା, ଏଇଟା ହେଉଛି ଆପଣମାନଙ୍କର ଭୁଲ ଧାରଣା। ଯେଉଁ ଆମେ ଆରମ୍ଭରୁ କହିଥିଲୁ, ଯିଏ ବୁଣିଥିବେ ସିଏ କାଟିବେ, ନୁହଁ? ସାର୍ ଆମର ବୁଣିଥିଲେ ପା, କ'ଣ କହିଲେ ମନେ ନାହିଁ, ଦେଖୁନାହାନ୍ତି ପୁରୁଣା ଦୃଶ୍ୟକୁ। ଆକାଶ ଫାଟିଗଲା ଭଳିଆ ବର୍ଷା, ତା ଦେହରେ ବିଧାୟକ ସାର୍ ଆମର କାନ୍ଧରେ ଲଙ୍ଗଳ ପକେଇ ବିଲକୁ ଯାଉଛନ୍ତି। ଲଙ୍ଗଳରେ ବଳଦ ଜୋଖିକି ହଳ ବି କରୁଛନ୍ତି, ଧାନ ରୋଉଛନ୍ତି, ବଢ଼ିଲା ଧାନରେ ସାର ବି ବୁଣୁଛନ୍ତି, ହିଡ଼ ବି ବାନ୍ଧୁଛନ୍ତି। ଆଉ ଏତେ କଥା କରିଛନ୍ତି ଯେତେବେଳେ ତାଙ୍କର ଧାନ ଫଳିବନି ଆଉ କ'ଣ ଆମର ଧାନ ଫଳିବ? ଏଇଠି ନାରାୟଣ ତୁ କହିପାରୁ, ତାଙ୍କର ତ ଧାନ ପାଚିଲା, ସିଏ ଅମଳ କଲେ, ତମର କ'ଣ ହେଲା, ତମେ କାହିଁ କହୁଛ? ଭାଇ, ଆମ କହିବା କଥା କ'ଣ କି, ଇଏ ନବରଙ୍ଗପୁର ମାଟିକୁ ମାନିବାକୁ ପଡ଼ିବ। ଏଠାକାର ନେତା ଏ ପାଟିକୁ ପଛେ ପଛ କରିଦେବେ, ହେଲେ ମାଟିକୁ ତାଙ୍କର ଭାରି ସମ୍ମାନ। ସେଦିନ ଦେଖିନଥିଲେ ଆପଣ ଉମରକୋଟର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କେମିତି ପତ୍ନୀଙ୍କୁ ଧରିକି ଜମିରେ ବସିକି ପାଚିଲା ଧାନ କାଟୁଥିଲେ? ବାସ୍, ଏଠି ଆମର ରନ୍ଧାରୀ ସାର୍ କାଟୁଛନ୍ତି। କେଡ଼େ ଖୁସି କଥା କହିଲେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଏ ବାବଦରେ ଟିକେ ରନ୍ଧାରୀ ସାର୍ଙ୍କୁ ପଚାରିଦେବା ନା ଆଉ। ସାରେ, ଲୋକେ କହୁଛନ୍ତି ଆପଣ ବିଧାୟକ ହେଇକି ଧାନ କାଟୁଛନ୍ତି।
ଚାଷ କରିବା ମୋର ଧର୍ମ ଏବଂ ମୋର ରାଜନୀତି ବା ସମାଜ ସେବା କରିବା ମୋର କର୍ମ। ତେଣୁ ସଦାବେଳେ ମୁଁ ମୋର ଚାଷ କରିବାରେ ମୋର ନିଜେ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ମୋତେ ବହୁତ ଖୁସି ଅନୁଭୂତ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଚାଷ କରିବାରେ ମୋର ଧ୍ୟାନ ରହିଥାଏ ଏବଂ ମୁଁ ଏ ବର୍ଷ ମଧ୍ୟ ଧାନ କଟାରେ ମୁଁ ଯୋଗ ଦେଇଥିଲି।
ସତରେ ଭାଇ, ଏଇଟା ହେଉଛି ଏକଦମ ରାଇଟ୍ କଥା ନୁହଁ କି? ଯାହାର ଯୋଉଟା ଧର୍ମ ସେଇଟା ସେ ପାଳନ କଲେ ତ ଧର୍ମ ରାଜ୍ୟ ପ୍ରତିଷ୍ଠା ହବ, ନୁହଁ କି?
ଚାଷ କରିବାର ଯେଉଁ ଆତ୍ମତୃପ୍ତି ଲାଭ କରୁଛି, ସେଥିପାଇଁ ମୁଁ ଯାଇକି ମୋର ଜମିରେ ନିଜ ଧାନ ଅମଳ ସମୟରେ ଧାନ କାଟିବାରେ ମଧ୍ୟ ସହଯୋଗ କରୁଛି।
ହେଲେ ସାରେ, କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ଆପଣଙ୍କ ଆଡ଼େ ଲୋକ ଦେଖାଣିଆ ଏଗୁଡ଼ା ସବୁ କରୁଛନ୍ତି।
କିନ୍ତୁ ଆମେ ଲୋକ ଦେଖାଣ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନିଜ ଜମିରେ ନିଜ ଚାଷ କରିବା ଦ୍ୱାରା ନିଜର ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି।
ବାସ୍, ସତରେ ଭାଇ, ଆପଣଙ୍କ ମୁହଁରୁ ଏଇ ପଦକ କଥା ଶୁଣିବାକୁ ହିଁ ଏ କଥା ପଚାରିଥିଲୁ। କାରଣ ଲୋକେ ଆଜିକାଲି ନିଜ ପ୍ରଚାର ପାଇଁ ଯେଉଁ ଭଳିଆ ହଉଛନ୍ତି, ସିଏ ତ ଆପଣଙ୍କଠୁ କମ୍ ସେ କମ୍ କିଛି ଶିଖନ୍ତୁ। ଭାଇ, ଆପଣଙ୍କୁ 100 ସଲାମ ପକେଇକି ଆମେ ବି ଧର୍ମ ପାଳନ କରିବୁ।